ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଶ୍ରୀ କାନ୍ଦ୍ରା ସୋରେନଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ବାରିପଦାସ୍ଥିତ ବଜାର ଇଣ୍ଡିଆ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାରସକଣା ବିଧାୟକ ଡକ୍ଟର ବୁଧାନ ମୁର୍ମୁ, ଜିଲ୍ଲା ଉପସଭାପତି କବି ବିଷ୍ଣୁ ଶତପଥୀ, କୁମାର ମଙ୍ଗଲମ, ପ୍ରଦୀପ ମହାନ୍ତିଙ୍କ ସମେତ ଜିଲ୍ଲାର ବହୁ ବିଜେପି ନେତୃତ୍ୱ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟର ମୁଖିଆ ନିଜେ ନ ବୁଝି ଶାସନଭାର ଜଣେ ବ୍ୟକ୍ତିଗତ ସଚିବଙ୍କ ହାତରେ ଟେକିଦେବା ଅତ୍ୟନ୍ତ ଦୁର୍ଭାଗ୍ୟ ଓ ଲଜ୍ଜାଜନକ ବିଷୟ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ନୈତିକ ବିରୋଧ କରିବା ପାଇଁ ଆଜି ବୈଠକ ଡାକିଛି। ଯୋଉ 5ଟି ସଚିବଙ୍କର ଗସ୍ତ କହୁଛନ୍ତି, 5ଟି ସଚିବ ତ ଜଣେ ବ୍ୟକ୍ତିଗତ ସଚିବ। ଆମର କହିବା କଥା ଯେ ବ୍ୟକ୍ତିଗତ ସଚିବ, ଜଣେ ବ୍ୟକ୍ତିଗତ ସଚିବ ଯେଉଁଭଳି ଭାବରେ ହେଲିକପ୍ଟରରେ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଏକ ବ୍ୟୟବହୁଳ ଟେଣ୍ଟ କରାହଉଛି, ଲୋକଙ୍କୁ ବୁହା ହଉଛି, ଗାଡି ମଟର ବସ୍ ସବୁ ଲଗେଇକି ବୁହା ହଉଛି, ୟାର ଯୋଉ ଅର୍ଥ ଖର୍ଚ୍ଚ ହଉଛି, ଏ ଅର୍ଥ କୋଉଠୁ ଆସୁଛି? ଆ ପାଇଁ କୋଉ ବଜେଟରୁ ଖର୍ଚ୍ଚ ହଉଛି? ଏ ପଇସା ଜନସାଧାରଣଙ୍କର ପଇସା। ତେଣୁ ଏ ଖର୍ଚ୍ଚ କୁ ଭାରତୀୟ ଜନତା ପାର୍ଟି ଜାଣିବା ପାଇଁ ଚାହୁଁଛି ଏବଂ ଜନସାଧାରଣ ପଇସାକୁ ଯେଉଁଭଳି ଭାବରେ ଖର୍ଚ୍ଚ କରାହଉଛି, ତାକୁ ଅଯଥା ଖର୍ଚ୍ଚ ହଉଛି, ତାକୁ ବିରୋଧ କରୁଛି। ଆମର କହିବା କଥା, ଇଏ ଯୋଉ ଗ୍ରିଭେନ୍ସ ନାଁରେ ଆସୁଛନ୍ତି ଯେ 5ଟି ନା 5ଟି ସଚିବ ଗ୍ରିଭେନ୍ସ ନେବା ପାଇଁ ଆସୁଛନ୍ତି, ଆମେ ପଚାରୁଛୁ, ଗ୍ରିଭେନ୍ସ କଣ କଲେକ୍ଟର, ଜିଲ୍ଲାପାଳ ମାନେ ନଉନାହାନ୍ତି? ବିଡିଓ ମାନେ ନଉନାହାନ୍ତି? ଏଠି ମନ୍ତ୍ରୀ ନଉନାହାନ୍ତି? ତ ତାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଇଏ 5ଟି ନାଁରେ ଇଏ ବ୍ୟକ୍ତିଗତ ସଚିବ କଣ ବୋଲୁଛନ୍ତି? ତେଣୁ ଇଏ ଯୋଉ ପ୍ରହସନ ଚାଲିଛି, ଇଏ ଯୋଉ ପ୍ରହେଳିକା ଚାଲିଛି, ଇଏ ମାତ୍ର ଇଲେକ୍ସନ ପ୍ରଚାର ପାଇଁ। ଇଏ ଯୋଉ 5ଟି ନାଁରେ କରପସନ ହଉଛି, ବିଭିନ୍ନ ଜାଗାରେ ଯୋଉଭଳି ଭାବରେ କରପସନ ହଉଛି, ଏଇଠି ଦେଖନ୍ତୁ, ଆଜି ଯୋଉ କଥା ଏଠି 5ଟି ସଚିବ ବିଭିନ୍ନ ଜାଗା ଆମେ ଦେଖୁଛୁ ବୁଲୁଛନ୍ତି ଏବଂ କହୁଛନ୍ତି, ଘୋଷଣା କରୁଛନ୍ତି। ଆମେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସଚିବ ବଡ, ବ୍ୟକ୍ତିଗତ ସଚିବ ବଡ ନା ଚିଫ ସେକ୍ରେଟାରୀ ବଡ ନା ମୁଖ୍ୟମନ୍ତ୍ରୀ ବଡ, ଚିଫ ମିନିଷ୍ଟର ବଡ? କାରଣ ଚିଫ ମିନିଷ୍ଟର ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମୟୂରଭଞ୍ଜ ଜିଲ୍ଲାକୁ 2009 ମସିହା ମ୍ୟୁନିସିପାଲିଟି ଇଲେକ୍ସନରେ ଆସିଥିଲେ ଏବଂ ଏଠି ଆଡ଼ିବନ୍ଧ କରିବେ ବୋଲି, ବୁଢ଼ାବଳଙ୍ଗରେ ଆଡ଼ିବନ୍ଧ କରିବେ ବୋଲି ପ୍ରତିଶ୍ରୁତି ଦେଇ ଘୋଷଣା କରିକି ଯାଇଥିଲେ। ଆଜି ଆଡ଼ିବନ୍ଧ କାହିଁ? କେତେ ବର୍ଷ ହେଲା 2009ରୁ? 2009 ଏବଂ 2014ରେ ଆୟୁର୍ବେଦିକ କଲେଜ ଏବଂ ହୋମିଓପାଥିକ କଲେଜକୁ ସରକାରୀକରଣ କରିବେ ବୋଲି କହିଥିଲେ ଏବଂ ଯାହା ଚାଲୁଥିଲା, ତାପରେ ସେ ଦୁଇଟି ଯାକ କଲେଜରେ ତାଲା ପଡିଗଲା। ଆଜି ଦୀର୍ଘ ଦିନ ଧରିକି ସେ କଲେଜ ତାଲା ପଡିକି ଅଛି। ଏଠି ସେ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ଯୋଉ ବ୍ୟାଙ୍କ କି ଏଠି ମୟୂରଭଞ୍ଜ ଜିଲ୍ଲାରେ ଏକ ଆର୍ଥିକ ମେରୁଦଣ୍ଡ ଥିଲା ସାଧାରଣ ଲୋକଙ୍କର, ସେ ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ସେ ପୁନରୁଦ୍ଧାର କରିବେ ବୋଲି ପ୍ରତିଶ୍ରୁତି ଦେଇକି ଏଇ ଛଉ ପଡ଼ିଆରେ ଯାଇଥିଲେ। ପାଳନ ହେଲା କି? ଏଠି କୌଣସି ପ୍ରକାର ଏ ଦୀର୍ଘ 14 ବର୍ଷ ଏକାକୀ ସରକାର କରିବା ଭିତରେ ଦୀର୍ଘ 14 ବର୍ଷ ହେଲା ମୟୂରଭଞ୍ଜ ଜିଲ୍ଲାରେ କୌଣସି ଶିଳ୍ପାନୁଷ୍ଠାନ ହେଲା କି? ଶିମିଳିପାଳର କୌଣସି ଉନ୍ନତି ହେଲା କି? କୌଣସି ପର୍ଯ୍ୟଟନ ଶିଳ୍ପ ହେଲା କି? ରେଦର ଏ ପିରିୟଡରେ ନିକ ବନ୍ଦ ହେଇଗଲା, ସ୍ପିନିଂ ମିଲ୍ ବନ୍ଦ ହେଇଗଲା, ସୂତାକଳ ବନ୍ଦ ହେଇଗଲା, ଯାହା ଯାହା ଥିଲା ବନ୍ଦ ହେଇଗଲା। ଏଠି ବେକାର ଯୁବକ ଯୁବତୀ ମାନେ ଦାଦନ ଖଟିବାକୁ ଯାଉଛନ୍ତି ବହୁ ସଂଖ୍ୟାରେ ଏବଂ ବହୁ ଡେଡ ବଡି ମଧ୍ୟ ହେଇକି ଫେରୁଛି। ବାପା ମା ପାଖରେ ପାଣି ଦେବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ରହିପାରୁନାହାନ୍ତି। ଏଠି କୌଣସି ପ୍ରକାର ନିଯୁକ୍ତି ନାହିଁ, ଶିକ୍ଷାର ଅବ୍ୟବସ୍ଥା। ଏଠି ଜଣେ ମନ୍ତ୍ରୀ ଅଛନ୍ତି, ଅଥଚ ମନ୍ତ୍ରୀଙ୍କ ଜିଲ୍ଲାରେ, ଏଜୁକେସନ ମିନିଷ୍ଟରଙ୍କ ଜିଲ୍ଲାରେ ଜଣେ ହେଡମାଷ୍ଟର ଜାଗାରେ ଜଣେ ପିଅନ ରହୁଛି ଚାର୍ଜରେ, ହେଡମାଷ୍ଟର ଚାର୍ଜରେ। ଏଇଟା ଇତିହାସରେ ନଥିଲା କେବେ। ଏଠି ଚକଶୁଳିଆପଦା କଲେଜରେ +2 ସ୍କୁଲରେ, ଏବେ ତ ସ୍କୁଲ ହେଇଛି, +2 କଲେଜ ସ୍କୁଲରେ ପ୍ରିନ୍ସିପାଲ ନାହାନ୍ତି, ଲେକ୍ଚର ଟିଚର ନାହାନ୍ତି, କ୍ଲାର୍କ ନାହାନ୍ତି। ସେଠି ବିନା ଇଏରେ ଟିଚିଂ ଷ୍ଟାଫରେ କଲେଜ ଚାଲିଛି। ପୁଣି ଦୁଃଖର ବିଷୟ, ସେଠି 80% ଟ୍ରାଇବାଲ ପିଲା ପଢୁଛନ୍ତି, 50% gents, 50% boy and 50% girl। ତ ଟ୍ରାଇବାଲ ଜିଲ୍ଲାରେ ଟ୍ରାଇବାଲ ପିଲାଙ୍କୁ ଆଡମିସନ କିଏ କଲା? ସରକାର କରିଛନ୍ତି।
ସରକାର ତାକୁ ଏଇଠି ଆଡମିସନ କରିଛନ୍ତି। ସରକାର ଜାଣିନାହାନ୍ତି କି ଏଠି କୌଣସି ପ୍ରିନ୍ସିପାଲ ନାହାନ୍ତି, ଟିଚର ନାହାନ୍ତି, କୌଣସି ପଢେଇବା ପାଇଁ ବ୍ୟବସ୍ଥା ନାହିଁ? ତାପରେ ବି କେମିତି ସେଠି 2 180, 180, 180 plus 180 ପିଲା ଆଡମିସନ କଲେ? ତାହେଲେ କଣ ପାଇଁ କଲେ ନା ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ପିଲାମାନଙ୍କୁ ମୂର୍ଖ ବନେଇବା ପାଇଁ କରିଛନ୍ତି। ଇଏ ଜଣେ ଟ୍ରାଇବାଲ ଲୋକ, ଜଣେ ଏଠି ମନ୍ତ୍ରୀ, ଏଜୁକେସନ ମନ୍ତ୍ରୀ ଅଛନ୍ତି, ତାପରେ ମଧ୍ୟ ଏ ଜିଲ୍ଲାରେ ଏଇ ଅବସ୍ଥା ଗତି କରୁଛି। ଆଉ ଓଡ଼ିଶା ପ୍ରଦେଶରେ କଥା ଏଇଠୁ ଜଣା ପଡୁଛି କଣ ସ୍ଥିତିରେ ଅଛି। ତ ଦୁଃଖର ସହକାରେ କହୁଛୁ ଆମେ, ଏଠି ଯୋଉ 5T ନାଁରେ ଯୋଉ କାମ ହଉଛି, କେବଳ ରଙ୍ଗ ମାରିଦେଲେ ସେ କଣ ପିଲା ବହୁତ ଜ୍ଞାନୀ ବିଦ୍ୱାନ ହେଇଯିବେ? ଯୋଉଠି ଟିଚର ନାହାନ୍ତି, ମାଷ୍ଟର ନାହାନ୍ତି, ସେଠି ରଙ୍ଗରେ ହେଇଯିବ? କେବଳ 5T ନାଁରେ ସବୁଠୁ ଅଧିକ କରପସନ ହଉଛି। କୌଣସି ଟ୍ରାନ୍ସପରେନ୍ସି ନାହିଁ, ସ୍ୱଚ୍ଛତା ନାହିଁ ଏଥିରେ। ହଜାର ହଜାର, 50 ଲକ୍ଷ, 60 ଲକ୍ଷ ଟଙ୍କାର ୱିଦାଉଟ୍ ଟେଣ୍ଡରରେ କାମ ହବ, ସେ କଣ ସ୍ୱଚ୍ଛତାର କାମ? ଇଏ କଣ ଟିମ୍ ୱାର୍କ? ଟିମ୍ ୱାର୍କ କାହାକୁ କୁହାଯାଏ? ଟିମ୍ ୱାର୍କ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଟିମ୍ ୱାର୍କ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଟିମ୍ ହଉଛି ତାଙ୍କର ମନ୍ତ୍ରିମଣ୍ଡଳ। ଜଣେ ମନ୍ତ୍ରୀ ଏଠି ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ, ସିଏ ଘୋଷଣା କରୁନାହାନ୍ତି। ସିଏ କଲେ ତ ଏତେ ଟଙ୍କା ଖର୍ଚ୍ଚ ହବନି, ସେ ଯାଇକି ବିଭିନ୍ନ ଜାଗାରେ କରିବେ। କିନ୍ତୁ ବ୍ୟକ୍ତିଗତ ସଚିବ ଆସି କରିବାର ଅର୍ଥ କଣ ବୁଝୁଛି? ସେ କଣ ଏକା ହିଁ ଟିମ୍, ଆଉ କେହି ଟିମ୍ ନାହିଁ? ତେଣୁ ଇଏ ଏକ ପ୍ରହସନ ଚାଲିଛି, ଇଏ ଏକ ଜନସାଧାରଣଙ୍କୁ ଠକାମି ଚାଲିଛି, ଇଏ ଏକ ଇଲେକ୍ସନ ବାତାବରଣ, ଇଲେକ୍ସନ ପ୍ରଚାର ଚାଲିଛି। ହଜାର ହଜାର କୋଟି ଟଙ୍କାର କରପସନ ହେଇକି ଇଲେକ୍ସନ ପାଣ୍ଠି ଯୋଗାଡ଼ କରିବାରେ ଲାଗିଛି।